ମେଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ 7ଟି ଟିପ୍ସ ବା 7ଟି ମନ୍ତ୍ର ମୁଁ ନେଇକି ଆସିଛି। ମେଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ଏହି 7ଟି ମନ୍ତ୍ର ଅତ୍ୟନ୍ତ ଉପାଦେୟ ସାବ୍ୟସ୍ତ ହେବ, ତେଣୁ ସେମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତମେମାନେ ଯାହା ବି ପଢ଼ୁଛ ତାହାକୁ ଖାତାରେ ନ ଦେଖିକି ଲେଖ। ଗଣିତ, ଇଂରାଜୀ, ସାହିତ୍ୟ, ବିଜ୍ଞାନ, ଇତିହାସ, ଭୂଗୋଳ ଯାହା ବି ତୁମେମାନେ ପଢ଼ୁଛ ତାହାକୁ ଖାତାରେ ନ ଦେଖିକି ଲେଖ। ଯେତେ ପର୍ଯ୍ୟନ୍ତ ତୁମେମାନେ ଖାତାରେ ନ ଦେଖିକି ଲେଖିଛ, ତାହା ତୁମକୁ ପରୀକ୍ଷାରେ ମନେ ପଡ଼ିବ ନାହିଁ। ଦ୍ୱିତୀୟ ଟିପ୍ଟି ହେଉଛି, ସବୁଦିନ ସବୁ ବିଷୟଗୁଡ଼ିକ ତୁମେମାନେ ରୁଟିନ୍ କରିକି ପଢ଼। ଏହାଦ୍ୱାରା ସବୁ ବିଷୟ ଉପରେ ତୁମମାନଙ୍କର ଟଚ୍ ରହିବ। ଏହା ବ୍ୟତୀତ ରାତିରେ ଶୋଇବା ପୂର୍ବରୁ ଦିନସାରା ଯେଉଁ ବିଷୟଗୁଡ଼ିକ ତୁମେମାନେ ପଢ଼ୁଛ, ସେହି ବିଷୟଗୁଡ଼ିକ ତୁମେମାନେ ରିଭାଇଜ୍ କର ଏବଂ ତା ପରଦିନ ଆଉ ଥରେ ସକାଳୁ ଉଠିବା ପରେ ସେହି ବିଷୟଗୁଡ଼ିକୁ ରିଭାଇଜ୍ କର। ଏହାଦ୍ୱାରା ପାଠଗୁଡ଼ିକ ତୁମର ଭଲ ଭାବରେ ମନେ ରହିବ। ଯେତେ ପର୍ଯ୍ୟନ୍ତ ତୁମେମାନେ ରିଭାଇଜ୍ ନ କରିଛ, ସେତେ ପର୍ଯ୍ୟନ୍ତ ପାଠଗୁଡ଼ିକ ତୁମର ମନେ ରହିବ ନାହିଁ। ତେଣୁ ରିଭାଇଜ୍ କରିବାଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତୃତୀୟ ମେଟ୍ରିକ୍ ମନ୍ତ୍ର ବା ତୃତୀୟ ଟିପ୍ଟି ହେଉଛି, ଏହି ପରୀକ୍ଷା ଋତୁରେ ବା ଏହି ପରୀକ୍ଷା ସମୟରେ କାହାରି ସହିତ ଅଧିକ ଅଯଥାରେ କଥାବାର୍ତ୍ତା ହୁଅ ନାହିଁ। ଅଯଥାରେ କାହା ସହିତ କଥାବାର୍ତ୍ତା ହେବା ଦ୍ୱାରା ତୁମମାନଙ୍କର ଫୋକସ୍ ପାଠ ଉପରୁ ହଟିଯିବ, ତୁମମାନଙ୍କର ଧ୍ୟାନ ପାଠ ଉପରୁ ହଟିଯିବ। ତେଣୁ ଅଯଥାରେ କାହାରି ସହିତ ଫୋନ୍ରେ କିମ୍ବା ସାମ୍ନାସାମ୍ନି ଅଧିକ ସମୟ ଗପ ନାହିଁ। ଏହା ବ୍ୟତୀତ ପରୀକ୍ଷା ହଲ୍କୁ ପ୍ରବେଶ କରିବା ପୂର୍ବରୁ ଏବଂ ପରୀକ୍ଷା ହଲ୍ରେ ପ୍ରବେଶ କରିସାରିବା ପରେ ଛାତ୍ରଛାତ୍ରୀମାନେ ତାଙ୍କର ସାଙ୍ଗମାନଙ୍କ ସହିତ କିମ୍ବା ଅନ୍ୟ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ସହିତ କଥାବାର୍ତ୍ତା ହୋଇଥାନ୍ତି। ଦେଖନ୍ତୁ, ଯେଉଁମାନେ ମେଟ୍ରିକ୍ ପରୀକ୍ଷା ଦେଉଛନ୍ତି ସେମାନଙ୍କୁ ମୁଁ ନିବେଦନ କରିବି ଯେ ତୁମେମାନେ ଏପରି କଥାବାର୍ତ୍ତା କାହା ସହିତ ହୁଅ ନାହିଁ। ଏପରି କଥାବାର୍ତ୍ତା ହେବା ଦ୍ୱାରା ତୁମେମାନେ ଯେଉଁ ପାଠଗୁଡ଼ିକ ପଢ଼ିଛ ସେଗୁଡ଼ିକୁ ଭୁଲିଯିବାର ବହୁତ ଆଶଙ୍କା ରହିଛି। ସମସ୍ତଙ୍କର ମସ୍ତିଷ୍କ ବା ମାଇଣ୍ଡ ସମାନ ନଥାଏ। ତେଣୁ ଅନେକ ପିଲା ଏପରି ବାଜେ ବା ଫାଲତୁ କଥା ହେବା ଦ୍ୱାରା ପାଠଗୁଡ଼ିକୁ ଭୁଲି ଯାଇଥାନ୍ତି। ତେଣୁ ମୁଁ ସେମାନଙ୍କୁ କହିବି ଯେ ସେମାନେ ଅଯଥାରେ କାହା ସହିତ କଥାବାର୍ତ୍ତା ହୁଅନ୍ତୁ ନାହିଁ। ଚତୁର୍ଥ ମେଟ୍ରିକ୍ ମନ୍ତ୍ରଟି ହେଉଛି ଧ୍ୟାନ ବା ମେଡ଼ିଟେସନ୍। ଅନେକ ଛାତ୍ରଛାତ୍ରୀ କମ୍ପ୍ଲେନ୍ କରନ୍ତି ଯେ ମୋର ପଢ଼ିବାକୁ ଇଚ୍ଛା ହେଉନାହିଁ, ମୋର ମନ ଅସ୍ଥିର ରହୁଛି, ଏପରି କଥା ସେମାନେ କହିଥାନ୍ତି। ଏଥିରୁ ମୁକ୍ତି ପାଇବା ପାଇଁ ତୁମମାନଙ୍କୁ ସବୁଦିନ ଅତି କମରେ 15 ମିନିଟ୍ ଧ୍ୟାନ ବା ମେଡ଼ିଟେସନ୍ କରିବାକୁ ପଡ଼ିବ। ଧ୍ୟାନ କଲେ ମନ ସ୍ଥିର ରହିଥାଏ ଆଉ ଅଧିକ ଶୀଘ୍ର ପାଠଗୁଡ଼ିକ ମନେ ରହିଥାଏ। ମନ ଅସ୍ଥିର ଥିଲେ ପାଠଗୁଡ଼ିକୁ ମନେ ରଖିବା ପାଇଁ ଅଧିକ ସମୟ ଲାଗିଥାଏ ଏବଂ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ତେଣୁ ଧ୍ୟାନ କରିବାଟା ତୁମମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ସାବ୍ୟସ୍ତ ହେବ। ଏହା ବ୍ୟତୀତ ତୁମେମାନେ ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କର। ମେଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ପଞ୍ଚମ ମନ୍ତ୍ରଟି ହେଉଛି ଉତ୍ତମ ଖାଦ୍ୟ। ତୁମମାନଙ୍କ ମଧ୍ୟରୁ ଅନେକ ମୋତେ ପ୍ରଶ୍ନ କରିବେ ଯେ ଖାଦ୍ୟ ସହିତ ପାଠର କି ସମ୍ପର୍କ ରହିଛି। ଦେଖନ୍ତୁ, ଆମେ ଯେମିତି ଖାଦ୍ୟ ଖାଇଥାଉ ସେପରି ଆମର ମନ ହୋଇଥାଏ। ଯେମିତି ଖାଦ୍ୟ ସେମିତି ମନ। ତେଣୁ ସବୁବେଳେ ଯେଉଁ ଖାଦ୍ୟଗୁଡ଼ିକରେ ଅଧିକ ଜଳୀୟ ଅଂଶ ଅଛି, ସେହି ଖାଦ୍ୟଗୁଡ଼ିକୁ ତୁମେମାନେ ଖାଇବାକୁ ଚେଷ୍ଟା କର, ଯେପରିକି ଭାତ, ଡାଲି, ପନିପରିବା ଇତ୍ୟାଦି। ଏହି ପରୀକ୍ଷା ସମୟରେ ଗୁପଚୁପ୍, ଚାଟ୍, ଚାଉମିନ, ଏଗରୋଲ୍, ସିଙ୍ଗଡ଼ା, ଆଳୁଚପ୍, ପିଆଜି, ଆଳୁ ଚିପ୍ସ ଇତ୍ୟାଦି ଖାଦ୍ୟଗୁଡ଼ିକୁ ତୁମେ ପରିତ୍ୟାଗ କର। ମେଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ଷଷ୍ଠ ମନ୍ତ୍ରଟି ହେଉଛି ଯେ ତୁମେମାନେ ନିଜର ଅତୀତକୁ ଭୁଲିଯାଅ। ମାନେ ଯଦି ତୁମେମାନେ ଅତୀତରେ କମ୍ ନମ୍ବର ରଖିଥିଲ, ତାହାକୁ ତୁମେ ଭୁଲିଯାଅ। କାରଣ ଯଦି ତୁମେମାନେ ବର୍ତ୍ତମାନ ପରିସ୍ଥିତିରେ ନିଜର ଅତୀତକୁ ମନେ ପକାଇବ, ତାହେଲେ ତୁମର ବର୍ତ୍ତମାନ ପ୍ରଭାବିତ ହେବ ଏବଂ ଯଦି ତୁମର ବର୍ତ୍ତମାନ ପ୍ରଭାବିତ ହେଲା, ତେବେ ନିହାତି ଭାବରେ ତୁମର ଭବିଷ୍ୟତ ମଧ୍ୟ ପ୍ରଭାବିତ ହେବ। ତେଣୁ ତୁମେମାନେ ନିଜର ଅତୀତକୁ ଭୁଲିଯାଅ। ଏମିତି ଅନେକ ପିଲାଙ୍କର ଉଦାହରଣ ମୁଁ ଦେଖିଛି ଯେ ଯେଉଁ ପିଲାମାନେ ଟେଷ୍ଟ ପରୀକ୍ଷାରେ ଯେତିକି ନମ୍ବର ରଖିଥିଲେ, ତାହାଠାରୁ 18ରୁ 20% ଅଧିକ ନମ୍ବର ସେମାନେ ବୋର୍ଡ଼ ପରୀକ୍ଷା ବା ଫାଇନାଲ୍ ପରୀକ୍ଷାରେ ରଖିଛନ୍ତି। ତେଣୁ ତୁମେମାନେ ନିଜର ଅତୀତକୁ ଭୁଲିଯାଅ ଯେ ଅତୀତରେ ଯଦି ତୁମେମାନେ କମ୍ ନମ୍ବର ରଖିଛ, ତାହାକୁ ସମ୍ପୂର୍ଣ୍ଣ ଭାବେ ଭୁଲିଯାଅ।
ତୁମମାନଙ୍କ ପାଇଁ ସପ୍ତମ ମନ୍ତ୍ରଟି ହେଉଛି ଗୋଟିଏ ଯାଦୁ ବାକ୍ୟ। ଏହି ବାକ୍ୟଟିକୁ ଯାଦୁ ବାକ୍ୟ କୁହାଯାଏ ବା ଯାଦୁ ବାକ୍ୟର ନାମ ଦିଆହୋଇଛି, କାରଣ ଏହା ଯାଦୁ ପରି କାମ କରିଥାଏ। ଏହି ଯାଦୁ ବାକ୍ୟଟି ହେଉଛି, ମୁଁ ପରୀକ୍ଷାରେ ନିଶ୍ଚିତ ଭାବରେ ଭଲ ନମ୍ବର ରଖିବି। ମୁଁ ଆଉ ଥରେ ଏହି ଯାଦୁ ବାକ୍ୟଟିକୁ କହିଦେଉଛି। ଏହି ଯାଦୁ ବାକ୍ୟଟି ହେଉଛି, ମୁଁ ପରୀକ୍ଷାରେ ନିଶ୍ଚିତ ଭାବରେ ଭଲ ନମ୍ବର ରଖିବି। ଏହି ବାକ୍ୟଟିକୁ ତୁମମାନଙ୍କୁ ପ୍ରତିଦିନ ସକାଳେ ଉଠିବା ପରେ 20 ଥର ଏବଂ ରାତିରେ ଶୋଇବା ପୂର୍ବରୁ 20 ଥର କହିବାକୁ ପଡ଼ିବ। ଯଦି ତୁମେମାନେ ଆଇନା ସମ୍ମୁଖରେ ଏହି ବାକ୍ୟଟିକୁ କୁହ, ତେବେ ଏହାର ପ୍ରଭାବକାରିତା ବହୁଗୁଣିତ ହୋଇଯିବ। ଏହାକୁ ଇଂରାଜୀରେ ଆଫାର୍ମେସନ୍ ଏବଂ ଓଡ଼ିଆରେ ନିଶ୍ଚିତକରଣ କୁହାଯାଏ। ଏହି 7ଟି ମେଟ୍ରିକ୍ ମନ୍ତ୍ର ବ୍ୟତୀତ ତୁମମାନଙ୍କୁ 24 ଘଣ୍ଟାରୁ 7ରୁ 8 ଘଣ୍ଟା ନିଦ୍ରାକୁ ଯିବାକୁ ପଡ଼ିବ, ମାନେ ଶୋଇବାକୁ ପଡ଼ିବ। ଅଭିଭାବକମାନଙ୍କୁ ମୁଁ କହିବା ପାଇଁ ଚାହିଁବି ଯେ ସେମାନେ ଅଧିକ ନମ୍ବର ରଖିବା ପାଇଁ ତାଙ୍କର ପୁଅ ଝିଅମାନଙ୍କ ଉପରେ ଚାପ ପ୍ରୟୋଗ କରନ୍ତୁ ନାହିଁ, କାରଣ ଚାପ ପ୍ରୟୋଗ ଦ୍ୱାରା ସେମାନେ ପ୍ରଭାବିତ ହେବେ। ଚାପ ପ୍ରୟୋଗ କଲେ ସେମାନେ ଠିକ୍ସେ ପଢ଼ିପାରିବେ ନାହିଁ। ସବୁ ପିଲାଙ୍କର ମେଧା ଶକ୍ତି ମଧ୍ୟ ସମାନ ନଥାଏ। ଆଜିର ଭିଡ଼ିଓରେ ଏତିକି। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଅଧିକ ସଂଖ୍ୟାରେ ମେଟ୍ରିକ୍ ପରୀକ୍ଷାର୍ଥୀଙ୍କ ନିକଟକୁ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ଲାଭାନ୍ୱିତ ହୋଇପାରିବେ। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଥାନ୍ତି, ତେବେ ୟୁଟ୍ୟୁବ୍ ଚ୍ୟାନେଲ୍ ଜର୍ଣ୍ଣାଲିଷ୍ଟ ବିମଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଥାନ୍ତି, ତେବେ ଫେସବୁକ୍ ପେଜ୍କୁ ଲାଇକ୍ କରିଦିଅନ୍ତୁ ଏବଂ ଇନଷ୍ଟାଗ୍ରାମରେ ଦେଖୁଥିଲେ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର।